ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୋର ହୋମିଓପାଥି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବିଷୟ ରଖିଛି ମୁଁ ସ୍ଲିପଲେସନେସ୍, ନିଦ୍ରାହୀନତା, ଇନସୋମେନିଆ। ଆମ ନିଦ କେତେ ହେବା କଥା ଏବଂ ନିଦ୍ରାହୀନତା କାହିଁକି ହୁଏ ଏବଂ ଆମେ ଏଥିପାଇଁ କ'ଣ ଆମେ ସାବଧାନତା ନେବା, ସେ ବିଷୟରେ ଆଜି ଆପଣମାନଙ୍କୁ କିଛି ସୂଚନା ଦେବି ଏବଂ ହୋମିଓପାଥିର ଭଲ ଭଲ ମେଡ଼ିସିନ କେତୋଟି ଆପଣଙ୍କୁ କହିବି। ବନ୍ଧୁଗଣ, ଆମର ଗୋଟେ ବୟସ୍କ ବ୍ୟକ୍ତି ଦୈନିକ 7ରୁ 9 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଆବଶ୍ୟକ ଏବଂ ଶିଶୁ ଏବଂ କମ୍ ବୟସ୍କ ବ୍ୟକ୍ତିମାନେ ଅଧିକା ଶୋଇଥାନ୍ତି। ତେବେ ଏହି ବୟସ ଓ ଅବସ୍ଥା ଅନୁସାରେ ନିଦ୍ରାର ଗଭୀରତା ଏବଂ ନିଦ୍ରାର ପରିମାଣ କମ୍ ବେଶୀ ହୋଇଥାଏ। ଗର୍ଭାବସ୍ଥାରେ ଥିବା ନାରୀଟିଏ ତାର ପ୍ରଥମ ଗର୍ଭାବସ୍ଥା ସମୟରେ ଅଧିକ ନିଦ୍ରାର ଆବଶ୍ୟକତା ରଖିଥାଏ ଏବଂ ମଣିଷ ଯେତେବେଳକୁ ବୃଦ୍ଧତ୍ୱ ଆଡ଼କୁ ଗତି କରୁଥାଏ, ଅଧିକ ଅଧିକ ନିଦ୍ରା ଆବଶ୍ୟକ କରିଥାଏ। ନିଦ୍ରାର ଗଭୀରତା ସହିତ ଏହାର କ୍ୱାଲିଟି ମଧ୍ୟ ହେବାର ଆବଶ୍ୟକ। ବହୁତ କ୍ୱାଲିଟି ଏବଂ କ୍ୱାଣ୍ଟିଟିର ଆବଶ୍ୟକତା ନିହାତି ରହିଛି। ବନ୍ଧୁଗଣ, ଆମେ ଯେତେବେଳେ ନିଦ୍ରାହୀନତା ଭୋଗିଥାଉଁ, ଆମେ ଜାଣିପାରୁ ଯେ ଆମେ ସକାଳୁ ଆମକୁ ଉଠିଲା ପରେ ଆମକୁ ଫ୍ରେଶ୍ ଲାଗେ ନାହିଁ, ଫୁର୍ତ୍ତି ଲାଗେ ନାହିଁ, ଦିନସାରା ଅଳସୁଆ ଅଳସୁଆ ଲାଗୁଥାଏ ଏବଂ ଆମର ମନଟା ସବୁବେଳେ ରାଗ ରାଗ ଲାଗୁଥାଏ, ଚିଡ଼ଚିଡ଼ା ଲାଗୁଥାଏ ଅନ୍ୟମାନଙ୍କ ପ୍ରତି। ସେଥିପାଇଁ ଜାଣୁ ଆମେ ରାତିରେ ଭଲ ଭାବେ ଶୋଇନୁ। ତେବେ ଆମର ଏହି ନିଦ୍ରାହୀନତାର କାରଣ କ'ଣ ହୋଇପାରେ? ବିଶେଷ କରି ବିଭିନ୍ନ ସ୍ୱାସ୍ଥ୍ୟ ଅବସ୍ଥା ହେତୁ ଆମ ନିଦ୍ରାହୀନତା ହୋଇଥାଏ। ଧରନ୍ତୁ ଜଣଙ୍କର ଅଜୀର୍ଣ୍ଣ ଅଛି କିମ୍ବା କୌଣସି ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ତାକୁ ନିଦ ଭଲ ହୁଏ ନାହିଁ। ପୁଣି ଆମେ ବିଭିନ୍ନ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ବହୁତ ଦିନ ଧରି ଗୋଟିଏ ପ୍ରକାର ଔଷଧ ଖାଇବା ବେଳେ ଆମେ ଏଇ ନିଦ୍ରାହୀନତାର ଶିକାର ହୋଇଯାଇଥାଉଁ ଏହାର ସାଇଡ଼୍ ଏଫେକ୍ଟ ଯୋଗୁଁ। ପୁଣି ଆମର ଏଙ୍ଗଜାଇଟି ରହୁଛି ଜୀବନରେ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଏଙ୍ଗଜାଇଟି, ଚିନ୍ତା ଏବଂ ଡିପ୍ରେସନ୍। ଏଥିପାଇଁ ଆମେ ଶୋଇବା ବେଳେ ଆମ ମନକୁ ସେଇ ଚିନ୍ତା ଆସିବା ଦ୍ୱାରା ଆମେ ଭଲ ଭାବେ ଶୋଇପାରୁନୁ, ନିଦ ଆସେ ନାହିଁ। ବନ୍ଧୁଗଣ, ଆମେ ଦିନେ ଯଦି ନିଦ୍ରାରେ ଶୋଇଲାନି ଠିକ୍ ଭାବେ, ଯଦି ତା ପରବର୍ତ୍ତୀ ଦିନ ଆମେ ଯଦି ଠିକ୍ ଭାବେ ଶୋଇପାରୁଛେ ଗଭୀର ନିଦ୍ରାରେ, ତାହେଲେ ମେକଅପ୍ ହୋଇଯାଏ। କିନ୍ତୁ ଆମେ ଯଦି ପ୍ରତିଦିନ ଏପରି ନ ଶୋଉ ଏବଂ ଆମେ ନିଦ୍ରାହୀନତାର ଶିକାର ହେଉ, ତାହେଲେ ଆମ ସ୍ୱାସ୍ଥ୍ୟରେ ତାହା କ୍ଷତି ପହଞ୍ଚାଇଥାଏ। ସ୍ୱାସ୍ଥ୍ୟର କ୍ଷତି କହିଲେ ଆମକୁ ଦିନସାରା ଫ୍ରେଶ୍ ଲାଗେ ନାହିଁ, ଆମର କାର୍ଯ୍ୟକୁଶଳତା ଆମେ ହରାଇଥାଉ ଯେତିକି କାର୍ଯ୍ୟ କରିବା କଥା, ଏବଂ ଆମ ଦେହର ଓଜନ ଦିନକୁ ଦିନ ବଢ଼ି ଚାଲେ ଏବଂ ଆମ ଦିନସାରା କେତେବେଳେ ଶୋଇପଡ଼ୁ ଆମର ଅଜାଣତରେ। ତାଦ୍ୱାରା ଆମେ ଆମ ଯଦି ଗାଡ଼ି ଅଛି ଏବଂ ଗାଡ଼ି ଚଲାଉଛୁ, ତାହେଲେ କାର୍ ଭଳିଆ ଆକ୍ସିଡେଣ୍ଟ, ମୋଟରସାଇକେଲ ଆକ୍ସିଡେଣ୍ଟ ମଧ୍ୟ ହୋଇଯାଇପାରେ। ଏବଂ ଏହିପରି ନିଦ୍ରାହୀନତା ହେତୁ ଆମର ମେମୋରି ଲସ୍ ମଧ୍ୟ ଦିନକୁ ଦିନ ଘଟିଥାଏ। ତେବେ ଆମେ ନିଦ୍ରାହୀନତାରୁ ରକ୍ଷା ପାଇବା ପାଇଁ ସାଧାରଣ କେତୋଟି ନିୟମ ମଧ୍ୟ ଆମକୁ ପାଳନ କରିବାକୁ ପଡ଼ିବ।
ଆମେ ଯଦି ରାତିରେ ନିଦ ଭଲ ହେଉନାହିଁ, ଆମେ ଯଦି ସୁବିଧା ପାଉଛେ, ତାହେଲେ ଆମେ ଦିନବେଳା ବି ଆମେ ଶୋଇବାର ଶ୍ରଦ୍ଧା ରଖିବା ଆବଶ୍ୟକ। ଏବଂ ଆମେ ରାତିରେ ଶୋଇଲା ବେଳେ ଆମର କୋଠରୀକୁ ଅନ୍ଧକାର କରିବା ଆବଶ୍ୟକ ଏବଂ ଯେପରି ଆମକୁ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଥଣ୍ଡା ଥଣ୍ଡା ଲାଗୁଥିବ ଘର, ଗରମ ଲାଗୁନଥିବ, ସେହିପରି ବ୍ୟବସ୍ଥା କରିବାକୁ ହେବ। ଏବଂ ଆମେ ରାତ୍ରି ଭୋଜନ ପରେ ପରେ ସଙ୍ଗେ ସଙ୍ଗେ ଶୋଇବା କଥା ନୁହେଁ, ଅଧଘଣ୍ଟା ଘଣ୍ଟାଏ ପରେ ଶୋଇଲେ ଭଲ। ଏବଂ ଆମେ ଖାଇସାରିବା ପରେ କିଛି ବାଟ ଯଦି ଆମେ ଚାଲୁଛେ, ପଦବ୍ରଜ କରୁଛେ, ତାହେଲେ ଏହା ନିଦ ଆଣିବାରେ ସହାୟକ ହୋଇଥାଏ। ଏବଂ ଆମେ ରାତିରେ ଶୋଇବା ପୂର୍ବରୁ ଅତ୍ୟଧିକ ପାଣି ପିଇବା କଥା ନୁହେଁ, ତାହା ସ୍ଲିପ୍କୁ ଆମର ବ୍ୟତିକ୍ରମ ଘଟାଇଥାଏ। ଏହା ବ୍ୟତୀତ ଆମେ ଶୋଇବା ବେଳେ ଆମେ ଶ୍ରୁତିମଧୁର ସଙ୍ଗୀତ ମଧ୍ୟ ଆମେ ଲଗାଇ ଦେଇପାରୁ କିମ୍ବା ଆମେ କିଛି ପୁସ୍ତକ ପଢ଼ିପାରୁ, ନୋଭେଲ ପଢ଼ିପାରୁ, ତାହେଲେ ଏହା ମଧ୍ୟ କେତେ ଲୋକଙ୍କୁ ନିଦ ଆଣିବାରେ ସାହାଯ୍ୟ କରିଥାଏ। ଆମେ ଯେଉଁ ଡାକ୍ତର ପାଖକୁ ଯିବା, ତାହେଲେ ନିଦ୍ରାହୀନତା ପାଇଁ ତାହେଲେ ଆମକୁ ଏଲୋପାଥିକ୍ ଡକ୍ଟର ଆମକୁ ଯେଉଁ ଔଷଧ ଦିଅନ୍ତି, ତାହା ଆମକୁ ଏଡ଼ିକ୍ଟେଡ଼୍ ହେବାକୁ ପଡ଼େ। ଆମେ ବାରମ୍ବାର ଯଦି ଲଗାୟତ କିଛି ଦିନ ଖାଇବା, ତାହେଲେ ଆମକୁ ନ ଖାଇଲେ ଚଳେ ନାହିଁ। ସେଥିପାଇଁ ସେଇ ଔଷଧମାନଙ୍କୁ ଆମେ ବ୍ୟବହାର କରିବା ଲମ୍ବା ସମୟ ଧରି ଉଚିତ ନୁହେଁ। ତେବେ ଆମର ହୋମିଓପାଥିରେ ବହୁତ ଭଲ ଔଷଧ ଗୁଡ଼ିକ ଅଛି, ସେହିପରି ଏଡ଼ିକ୍ସନ୍ ତାକୁ ଆଣିନଥାଏ। ପ୍ରଥମେ ମୁଁ ଔଷଧ କହିବି ପେସିଫୋରା ଇନକାର୍ନାଟା ମଦର ଟିଙ୍କଚର୍। ଏଥିରୁ ଆମେ ଦିନବେଳା 20 ବୁନ୍ଦା ଏବଂ ରାତିରେ ଆବଶ୍ୟକ ଅନୁସାରେ 30ରୁ 40 ବୁନ୍ଦା ପର୍ଯ୍ୟନ୍ତ ଆମେ ଯଦି ଉଷୁମ ପାଣି ସହିତ ପକାଇ ଆମେ ଖାଉଛେ, ତାହେଲେ ଆମକୁ ବହୁତ ବଢ଼ିଆ ସୁନିଦ୍ରା ଆସିଥାଏ। ଏହା ଏକ ସର୍ବୋତ୍କୃଷ୍ଟ ଔଷଧ ହୋମିଓପାଥିର। କାଲିଫସ୍ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏହା ଚମତ୍କାର କାମ କରିଥାଏ ଏବଂ ଏହା ମାନସିକ ରୋଗୀମାନଙ୍କ ପାଇଁ ଏକ ଉତ୍କୃଷ୍ଟ ଔଷଧ। ଯେଉଁମାନେ ମାନସିକ କାର୍ଯ୍ୟ କରିଥାନ୍ତି, ସେମାନଙ୍କ ପାଇଁ ଏହା ଭଲ କାମ କରେ। କଫିଆ କ୍ରୁଡ୍, ଏହାର 30 ପୋଟେନ୍ସି ନିଅନ୍ତୁ। ଏହାର ସିମ୍ପଟମ୍ ହେଉଛି ରୋଗୀ ଆଖି ବୁଜିପାରେ ନାହିଁ, କଷ୍ଟ ହୁଏ ଆଖି ବୁଜିବାର। ତାର ମାନସିକ ଏବଂ ଶାରୀରିକ ସ୍ତରରେ ଯେଉଁ ଉତ୍ତେଜନା ଥାଏ, ତାହା ନିଦକୁ ବାରଣ କରିଥାଏ। ସେ ଯଦି କିଛି ଖୁସି ଖବର ପାଇଥାଏ, କିଛି ଆନନ୍ଦକର ଘଟଣା ଯଦି ଘଟିଥାଏ ଏବଂ କେଉଁଠି ଯଦି ସରପ୍ରାଇଜ୍ ପାଇଥାଏ, ତାହେଲେ ତାକୁ ନିଦ ହୁଏ ନାହିଁ। ସାପ୍ରିପ୍ରେଡ଼ିୟମ୍ ଏକ ଔଷଧ। ମନକୁ ବହୁତ ମଧୁର ଚିନ୍ତା ଆସିବ ଏବଂ ବହୁତ ମନ ଯଦି ଆନନ୍ଦିତ ହେଲା, ତାହେଲେ ନିଦ ଆଉ ଆସେ ନାହିଁ। ସେହିପରି ଇଗ୍ନାସିଆ ଏକ ବଢ଼ିଆ ଔଷଧ। ରୋଗୀ ଯଦି ଦୁଃଖରେ ଅଛି, କୌଣସି ଘଟଣା ତାକୁ ଦୁଃଖ ଦେଉଛି, ବିଷାଦ ଆଣୁଛି, ହତାଶ ଆଣୁଛି ଏବଂ ତାର ଆବେଗମୟ ଚିନ୍ତାଧାରା ତାକୁ ଆକ୍ରାନ୍ତ କରୁଛି, ତାହେଲେ ଏହା ବହୁତ ବଢ଼ିଆ କାମ ଦେଇଥାଏ। ରୋଗୀ ଶୋଇଥିଲା ବେଳେ ସାମାନ୍ୟ ଯଦି ନିଦ ଲାଗିଥାଏ, ଏତେ ତାର ପତଳା ନିଦ ଆସେ ଯେ ତାକୁ ସାମାନ୍ୟ ଖଟ କରି ଶବ୍ଦ ଟିକେ ହେଲେ ମଧ୍ୟ ସେ ଶୁଣିପାରେ। ଗୋଟିଏ ବିଷୟକୁ ସେ ସ୍ୱପ୍ନ ଦେଖେ ସବୁ ରାତିରେ। ନକ୍ସ ଭୂମିକା ଏକ ଉତ୍କୃଷ୍ଟ। ଯେଉଁମାନେ ମଦ୍ୟପାନ କରନ୍ତି, ଅତ୍ୟଧିକ କଫି ପିଅନ୍ତି, ଚା ଖାଆନ୍ତି, ସେମାନଙ୍କୁ ଏହା ଭଲ କାମ ଦେଇଥାଏ। ଏବଂ ଯଦି ପରିପାକ ବିଭାଗର କିଛି ଅସୁସ୍ଥତା ରହୁଥାଏ, ତାହେଲେ ନକ୍ସ ଭୂମିକା ଏକ ଉତ୍କୃଷ୍ଟ ଔଷଧ।
ଏହାର 30 ପାୱାରକୁ 3 ଥର କରି ଦୈନିକ ଖାଇଲେ ଭଲ କାମ ଦେଇଥାଏ। ଜେଲସେମିୟମ୍ 30 ମଧ୍ୟ ଏକ ଉତ୍କୃଷ୍ଟ ଔଷଧ, ଫଳପ୍ରଦ ଭାବେ ଏହା କାମ କରିଥାଏ। ମାନସିକ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଏହା ଭଲ ନିଦ ଆଣି ଦେଇଥାଏ। ସ୍କୁଟେଲାରିଆ ଲାଟ୍ ଏକ ଉତ୍କୃଷ୍ଟ ଔଷଧ, ମାନସିକ ରୋଗୀକୁ ଏହା ବହୁତ ଭଲ କାମ ଦେଇଥାଏ। ଯେଉଁ ରୋଗୀମାନେ ବହୁ ବୁଦ୍ଧିମାନ, ଉଚ୍ଚାଭିଳାଷୀ ଏବଂ ସକ୍ରିୟ ଥାନ୍ତି, ଆକ୍ଟିଭ୍ ଥାନ୍ତି ଏବଂ ସମାଜରେ ସେମାନେ ଉଚ୍ଚ ପଦରେ ରହିଥାନ୍ତି, ସେମାନଙ୍କ ପାଇଁ ଏହା ଭଲ କାମ ଦେଇଥାଏ। ସେମାନେ ସମାଜର ଚିନ୍ତା କିମ୍ବା ତାଙ୍କ ବ୍ୟବସାୟ ଚିନ୍ତା କରିବା ବେଳେ ନିଦ ତାଙ୍କୁ ବ୍ୟାଘାତ ସୃଷ୍ଟି କରିଥାଏ, ତେଣୁ ତାଙ୍କୁ ନିଦ ହୁଏ ନାହିଁ। ବନ୍ଧୁଗଣ, ଆଜି ପାଇଁ ମୁଁ ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।